ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମହାପ୍ରଭୁ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ତ ହେଉଛି କାର୍ତ୍ତିକ ମାସ ସେକେଣ୍ଡ ସୋମବାର। ଆପଣଙ୍କ ଘରେ ନିହାତି ପୂଜା ଅର୍ଚ୍ଚନା ହେଉଥିବ, ଭୋଗ ବି ଲାଗୁଥିବ। ଆଉ ଆମ ଘରେ ବି ସେମିତି ଭୋଗ ବଢ଼ାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି ବଢ଼ାଯାଇଛି।
ଦେଖନ୍ତୁ, ମମି ପୂଜା କରିକି ଯାଇଛନ୍ତି। ଆମର ଏମିତି ହିଁ ପୂଜା ହେଇଥାଏ, ପାଞ୍ଚ ପାଳି ବଢ଼ା ଯାଇଥାଏ। ଏମିତି ହିଁ ପାଞ୍ଚ ପାଳି ଯାକ ଏମିତି ହିଁ ବଢ଼ା ଯାଇଥାଏ, ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଦେଖାଉଛି ଆମ ଘରେ ବି ଖାଇବା ପାଇଁ କେମିତି ପ୍ରସ୍ତୁତି।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଭାତ ହେଇସାରିଛି, ବଢ଼ା ବି ସରିଛି ଠାକୁରଙ୍କ ପାଖରେ। ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଏଇଠି ଦେଖନ୍ତୁ, ଡାଲମା କେତେ ସୁନ୍ଦର ହେଇଛି। ଆପଣଙ୍କ ଘରେ ଏମିତି ଡାଲମା ହୁଏ କି ନାହିଁ ମୁଁ ତ ଜାଣିନି। ଆମ ସାଇଡ଼୍ରେ ଏମିତି ହିଁ ହୁଏ। ସମସ୍ତଙ୍କ ସାଇଡ଼୍ରେ ତ ସମାନ ନୁହଁ ନା।
ମମିଙ୍କୁ ତ ଟାଇମ୍ ହେଲାନି, ମୋତେ କହିଲେ ଟିକେ ଭଜା ଭାଜି ଦେବା ପାଇଁକି। ମୁଁ ଭଜା ବି ଭାଜି ଦେଇଛି। ଆଉ ମୋ ଭାଇ ମଧ୍ୟ ସ୍କୁଲ ଖାଇକି ଯାଇସାରିଲାଣି, ମମି ବି ଖାଇକି ଯାଇସାରିଲେଣି। ଆଉ ଆମ ଘରକୁ ଜଣେ କୁଣିଆ ଆସିଛନ୍ତି। ଆପଣମାନେ ଭାବୁଥିବେ ନା କିଏ ବୋଲି ସେ କୁଣିଆ, ଘରେ ତ କେହି ନାହାନ୍ତି। କୁଣିଆ ଆସିଛନ୍ତି, ସେ ହେଉଛନ୍ତି ମୋ ଅଜା। ଅଜାଙ୍କ ଯେହେତୁ ଦେହ ଭଲ ନାହିଁ, ସିଏ ଏବେ ଯାଇଛନ୍ତି ଟିକେ ଦାନ୍ତ ତାଙ୍କର ବିନ୍ଧା ହେଉଛି, ତ ସେଥିପାଇଁ ସିଏ ଟିକେ ଦାନ୍ତ ଡାକ୍ତରଖାନା ଯାଇଛନ୍ତି। ଦାନ୍ତ ଦେଖେଇ ଭଲ କ'ଣ ମେଡ଼ିସିନ ଆଣିବା ପାଇଁକି ଯାଇଛନ୍ତି। ସେ ଆସିଲେ ମୁଁ ନିହାତି ଆପଣଙ୍କ ସହିତ ମିଟ୍ କରେଇବି। ଆଉ ଚାଲନ୍ତୁ ଦେଖେଇବି, ଆମ ଆଣ୍ଟିଙ୍କ ଘରେ ବି ଏଇ ଟାଇପ୍ର ହିଁ ପୂଜା ହୁଏ। ଆପଣଙ୍କ ସାଇଡ଼୍ରେ କେମିତି ପୂଜା ହୁଏ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି।
ଦେଖନ୍ତୁ, ଆଣ୍ଟିଙ୍କ ଘରେ ବି ଏମିତି ପୂଜା ଅର୍ଚ୍ଚନା ହେଇଛି। ଆପଣଙ୍କ ସାଇଡ଼୍ରେ କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖିପାରୁଥିବେ, ଆଣ୍ଟି କେତେ ସୁନ୍ଦର ଭାବରେ ବାଢ଼ିଛନ୍ତି
ଆଉ ପୂଜା ମଧ୍ୟ କରିଛନ୍ତି। ଆପଣଙ୍କ ସାଇଡ଼୍ରେ କେମିତି ପୂଜା ହୁଏ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ସାଇଡ଼୍ରେ ତ ଏମିତି ହୁଏ। ଆଉ ଏବେ ମୁଁ ରହିଲି, ଅଜା ଆସନ୍ତୁ ମେଡ଼ିକାଲରୁ, ଦେଖାଯାଉ ତାଙ୍କର କ'ଣ ହେଇଛି, ଆପଣଙ୍କ ସହିତ ସେୟାର କରିବି। ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ଯେହେତୁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ନା କି ମୋତେ ଟିକେ 4 ଦିନ ହେବ ଜ୍ୱର ହେଉଛି, ତ ସେଥିପାଇଁ ଶୋଇପଡ଼ିଥିଲି। ଆଉ ମୋ ଭାଇ, ସାନ ଭାଇ ବି ଆସିକି ସେ ନିଜେ ବାଢ଼ିକି ଖାଇସାରିଲାଣି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ତାକୁ ଦେଖେଇବି, ପ୍ଲସ୍ ଆମ ବାଡ଼ିର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ବାହାରକୁ ଆସିସାରିଛୁ ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏ ହେଉଛି ଆମ ଚଉରା, ଦେଖିପାରୁଥିବେ। ଆଣ୍ଡ ଇଏ ହେଉଛି ଆମ ଘର, ଆଉ ଇଏ ହେଉଛି ଆମ ଚୁଆଁ, ଯାହା କଥା ମୁଁ ଆପଣଙ୍କୁ ସକାଳେ କହୁଥିଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ବାଡ଼ି ଦେଖେଇବି। ଇଏ ହେଉଛନ୍ତି ଆଣ୍ଟିଙ୍କର ଗୋଟେ କୁକୁର, ଆଉ ଇଏ ହେଉଛନ୍ତି ତାଙ୍କର ଆଉ ଗୋଟେ ଚେଲା। ଦେଖନ୍ତୁ, ଇଏ ହେଉଛନ୍ତି ବାଡ଼ି ବଗିଚା, ଦେଖିପାରୁଥିବେ। ଏଇଠୁ ଆସିକି ଆମେ ସକାଳୁ ଫୁଲ ତୋଳିବା ପାଇଁ ଆସୁ। ସନ୍ଧ୍ୟା ହେଇଗଲାଣି, ଫିର୍ ବି ମୁଁ ଆପଣଙ୍କୁ ଆଣିଛି ଆଡ଼େ ବୁଲେଇବା ପାଇଁ। ଏଠି ମନ୍ଦାର ଗଛ ବହୁତ ସାରା ଅଛି। ଏଠି ବେଲ ଗଛ, ନିମ ଗଛ, ଏଇଟା ବି ମନ୍ଦାର ଗଛ। ଏଠି ଗୋଟେ ଛୋଟ ପୋଖରୀଟେ ଅଛି।
ସେପଟେ ଭଲ ଦେଖାହବ।
ଦେଖନ୍ତୁ, ଆହୁରି ଅଛି। ଇଏ ହେଉଛି ଆଉ ଗୋଟେ ବଗିଚା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟାରେ ଲେମ୍ବୁ ହୁଏ। ଏବେ ତ ହେଇନି, ଦେଖାଯାଉନି, ନହେଲେ ମୁଁ ଆପଣଙ୍କୁ ନିହାତି ଦେଖେଇଥାନ୍ତି। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା। ଆଉ ଏଇଟା ଆପଣ ଜାଣିପାରୁଥିବେ, ଏଇଟା ହେଉଛି ସ୍ଥଳପଦ୍ମ, ଯେଉଁଟା ଦିନରେ ଟିକେ ହ୍ୱାଇଟ୍ ଟାଇପ୍ର ଦେଖାହେଲେ ରାତିକୁ ପୁରା ପିଙ୍କ ହେଇଯାଏ। ଦେଖିପାରୁଥିବେ, ଏଇଟା ହେଉଛି ଲେମ୍ବୁ ବଣ। ଦେଖନ୍ତୁ, ଏଇଠି ଗୋଟେ ଟଗର ଗଛ ଅଛି। ଆଉ ହଁ, ଏଇଟା ହେଉଛି ସବୁଠାରୁ ଭଲ ଗଛ। ଆପଣ ଚିହ୍ନିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବି ଏଇ ଗଛ ଆଗରୁ ଦେଖିନଥିଲି। ଜାମୁ ଡୋଳ ଆପଣଙ୍କ ସାଇଡ଼୍ରେ କ'ଣ କୁହାଯାଏ ମୁଁ ତ ଜାଣିନି। ଆମ ସାଇଡ଼୍ରେ ଏଇଟା ଜାମୁ ଡୋଳ ହିଁ କୁହାଯାଏ, ଯେଉଁଟାକି ପୁରା ରେଡ଼୍ କଲର୍ର।
ପୁରା ରେଡ଼୍ କଲର୍ର। ମୁଁ ବାସ୍ ହ୍ୱାଇଟ୍ କଲର୍ର ଦେଖିଥିଲି, ଆଉ ଏ ରେଡ଼୍ କଲର୍ର ଏତେ ବିଗ୍ ସାଇଜ୍ ମୁଁ ଦେଖିନଥିଲି ବି କେଉଁଠି। ଏଇ ଗଛଟା ଦେଖିପାରୁଥିବେ। ଏବେ ତ ସନ୍ଧ୍ୟା ହେଇଗଲାଣି। କେଉଁଠି ଜନ୍ତୁ ଯିବା ବୁଲୁଥିବେ। ବର୍ଷା ହେଇଛି ଯେହେତୁ ପାଣି ଫାଣି ବି ଦେଖିପାରୁଥିବେ। ଗଛ ଫଛ ସବୁ ପୁରା ଫ୍ରେଶ୍ ଅଛି। ଚାଲନ୍ତୁ, ମୁଁ ଏବେ ଆପଣ ଛାତ ଉପରେ ଦେଖାଇବି। ଏଇଟା ହେଉଛି ଆମ ଛାତ ଉପର। ଏଇଟା ଆମ ଛାତ ଉପର। ଏଇଠି ସବୁବେଳେ ଆସିକି ପ୍ରାୟତଃ ଆମେ ରିଲ୍ସ ବନେଇଥାଉ। ଏଇଠି ଆମେ ପ୍ରାୟତଃ ରିଲ୍ସ ବନେଇଥାଉ। ମୁଁ ତ ଆପଣଙ୍କୁ ନେଇ ଆମ ବାଡ଼ି ବଗିଚା ସବୁ ଦେଖେଇଦେଲି ଆଉ ଆମ ଛାତ ଉପରେ ବି ଦେଖେଇଦେଲି। ଆମେ ଏଇ ଛାତ ଉପରେ ହିଁ ରିଲ୍ସ କରିଥାଉ। ବଟ୍ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ମେଘ ବି ବହୁତ ଜୋରରେ ଉଠେଇଛି। ଦେଖିପାରୁଥିବେ, ମେଘଟା ବହୁତ ଜୋରରେ ଉଠେଇଛି, ପାଗଟା ପୁରା ଗୁମସୁମ ହେଇକି ଅଛି। ମୁଁ କହୁଥିଲି ନା ମେଘ ଇଆଡ଼େ ହେଉଛି ବୋଲିକି। ଆଉ ଆପଣଙ୍କୁ ମେଘୁଆ ପାଗରେ କ'ଣ ଖାଇବା ପାଇଁକି ଭଲ ଲାଗେ, ଆପଣ ନିହାତି ଭାବରେ କମେଣ୍ଟରେ ସେୟାର କରିବେ। ଆଉ ଆମ ଦୁଇ ଜଣଙ୍କୁ ତ ମେଘୁଆ ପାଗରେ କ'ଣ?
ପକୁଡ଼ି ଖାଇବା ଭଲ ଲାଗେ।
ପକୁଡ଼ି ଖାଇବା ପାଇଁକି ଭଲ ଲାଗେ। ଆମେ ସେଇ ଦୁଇ ଜଣ ପକୁଡ଼ି ଛାଣିକିନା ଖାଉ। ଆଉ ଏବେ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କରିବା ପାଇଁ ଜମା ବି ଭୁଲିବେନି।
କମେଣ୍ଟ
ରହୁଛି, ଜୟ ଜଗନ୍ନାଥ।